ଆଉ କିଛି ଘଣ୍ଟାର ଅପେକ୍ଷା, 2 ବର୍ଷ ପରେ ପୁଣି ଶୁଭିବ ମହାରାଜ କଂସଙ୍କର ଅଟ୍ଟହାସ୍ୟ। ମହାରାଜ କଂସଙ୍କର ଅତ୍ୟାଚାରରେ କମ୍ପିବ ମେଦିନୀ, ଥରହର ହେବ ପ୍ରଜାବାସୀ। ଦେଶ ଏବଂ ବିଦେଶର କଳାକାରଙ୍କର ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ଥରହର ହେବ ମଥୁରା ନଗରୀ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏଥର ମୋଟ 154ଟି ସାଂସ୍କୃତିକ ଦଳର 3000 କଳାକାରଙ୍କର ହେବ ମହାମିଳନ। ଆସନ୍ତାକାଲି ଧନୁଯାତ୍ରା ଉଦ୍ଘାଟନୀ ମହୋତ୍ସବ ପୂର୍ବରୁ ଅପରାହ୍ନ 2ଟାରେ ଧନୁଯାତ୍ରା ପ୍ରଚାର କମିଟି ପକ୍ଷରୁ ବରଗଡ଼ରେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା।
ଆସନ୍ତାକାଲିଠୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଓ ପ୍ରେମରେ ମଗ୍ନ ହେବେ ଗୋପୀ ଗୋପାଙ୍ଗନା। ଏ ବର୍ଷ ଧନୁଯାତ୍ରା ପାଳନ କରିବ ହୀରକ ଜୟନ୍ତୀ। ତେଣୁ ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ମହାରାଜ କଂସ ଓ ପାତ୍ର ମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି। ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ ଟ୍ରାଫିକ୍, ପାର୍କିଂ ସହିତ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏ ବର୍ଷ ଧନୁଯାତ୍ରାରେ ମହାରାଜ କଂସଙ୍କ ସହିତ ଅନ୍ୟ ପାର୍ଶ୍ୱ କଳାକାର ନିଖୁଣ ଅଭିନୟ କରିବେ ବୋଲି ଆଶା ବାନ୍ଧିଛି ଧନୁଯାତ୍ରା କମିଟି।
ଅପରାହ୍ନ 2 ଘଣ୍ଟା 30 ମିନିଟ୍ ସମୟରେ ଆମର ଗାନ୍ଧୀ ଛକଠାରୁ ଆମର ସାଂସ୍କୃତିକ ଶୋଭାଯାତ୍ରା ବାହାରି ସେଟା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯିବ ଏବଂ ସନ୍ଧ୍ୟା 5ଟାରେ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସେଇଠୁ ଶୋଭାଯାତ୍ରା ହାଟପଦା ରାଜଦରବାରକୁ ଆସି ସେଇଠି ଉଦ୍ଘାଟନ କାର୍ଯ୍ୟକ୍ରମ ହେବ।
ବରଗଡ଼ ସଜେଇ ହୋଇ ରହିଛି ହୀରକ ଜୟନ୍ତୀ 75 ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଳନ କରିବା ପାଇଁ ଏବଂ କଳାକାରମାନେ ମଧ୍ୟ ପୂର୍ଣ୍ଣ ଉତ୍ସାହରେ ଅପେକ୍ଷା କରିଛନ୍ତି ସେଇ ଦିନକୁ, ଯାହା ଆଉ 24 ଘଣ୍ଟା ପରେ ଆରମ୍ଭ ହେବ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ଧନୁଯାତ୍ରାରେ ଏ ବର୍ଷ 154ଟି ସାଂସ୍କୃତିକ ଦଳର 3000 କଳାକାରଙ୍କ ହେବ ମହାମିଳନ। ହୀରକ ଜୟନ୍ତୀ ଉପଲକ୍ଷେ ବରଗଡ଼ରେ ପ୍ରଥମ ଥର ପାଇଁ ଏକା ସଙ୍ଗରେ 75 ଜଣ କଳାକାର ଗୋଟିଏ ବେଶ ପୋଷାକରେ ନୃତ୍ୟ ପରିବେଷଣ କରିବେ। ରଙ୍ଗମହଲ ରାଜ ଦରବାରକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ ଉପଲକ୍ଷେ କମିଟି ପକ୍ଷରୁ ବରଗଡ଼ରେ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଥିରେ ସାମିଲ ହେବେ 22ଟି ସାଂସ୍କୃତିକ ଦଳର 500 କଳାକାର। ସାଂସ୍କୃତିକ ଶୋଭାଯାତ୍ରା ଅପରାହ୍ନ 2ଟାରେ ବାହାରି ମା ସମଲେଶ୍ୱରୀ ମନ୍ଦିର ପହଞ୍ଚିବ। ସନ୍ଧ୍ୟାରେ ସାଂସ୍କୃତିକ ଦଳ ମା ସମଲେଶ୍ୱରୀ ମନ୍ଦିରରୁ ବାହାରି ହାଟପଦା ରାଜ ଦରବାରକୁ ପହଞ୍ଚିଲା ପରେ 75ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ।
ଟୋଟାଲ ଆମର 154ଟି ନୃତ୍ୟ ଦଳ ଆସିବେ।
କେତେ କଳାକାର ଆସିବେ?
154ଟି ନୃତ୍ୟ ଦଳ ହାରାହାରି 3000 କଳାକାର ହେଇଯିବେ। ଆଉ ଦ୍ୱିତୀୟ କଥା, ଏଥର ଆଉ ଗୋଟେ ଆମେ ଆକର୍ଷଣୀୟ ଜିନିଷ କରିବାକୁ ଯାଉଛୁ ଯେ ଆମର 75ତମ।